ନମସ୍କାର ଫ୍ରେଣ୍ଡସ୍, ମୁଁ ଲକି welcome କରୁଛି ମୋ ଚ୍ୟାନେଲକୁ। ଚାଲ ଦେଖିବା ମୁଁ କେମିତି ସିମ୍ପଲ୍ ମସଲାରେ ପାସ୍ତା ତିଆରି କରୁଛି। Let's see. ମୁଁ ଏଠି ନେଇ ନେଇଛି ପାସ୍ତା, ଆଉ ନେଇଛି ଅନିଅନ୍ ମାନେ ପିଆଜ, ଗୋଟେ ଟମାଟର ନେଇଛି, ଆଉ କିଛି ରସୁଣ ନେଇଯାଇଛି। ଚାଲ ଆକୁ ଆମେ କ'ଣ କରିବା, କାଟି ନେବା। ତମ ହିସାବରେ ତୁମେ ଯେମିତି କାଟିବ, ବଟ୍ ମୁଁ ଦେଖେଇ ଦେଉଛି ମୁଁ କେମିତି କାଟିଛି। ତ ମୁଁ ପିଆଜକୁ ଦେଖିପାରୁଛ, ଏମିତି ପିସ୍ ପିସ୍ କରିକି କାଟି ନେଇଛି, ଟମାଟୋ ବି କାଟି ନେଇଛି। ଆଉ ରସୁଣକୁ ଆପଣ କ'ଣ କରିବେ, କାଟି ବି ପାରିବେ। ମୁଁ ବଟ୍ ଆକୁ କ'ଣ କରି ନେଇଛି, ଗୋଟେ ଛେଚି ନେଇଛି। ଏବେ ମୁଁ ପାସ୍ତା ପାଇଁ ମସଲା ନେଇଛି, ଯେଉଁଟାକି ଲୁଣ, ଯେଉଁଟା ଟେଷ୍ଟ ହିସାବରେ ତୁମେ ନେଇପାରିବ। ଏଠି ନେଇଛି ଧନିଆ ପାଉଡ଼ର, ଧନିଆ ପାଉଡ଼ର ବି ତୁମେ ଟେଷ୍ଟ ହିସାବରେ। ଆଉ ଏଠି ଟିକେ ହଳଦୀ ନେଇଛି। ଆଉ ଏଠି ଶୁଖିଲା ଲଙ୍କାର ଯେଉଁ ଆମେ ଶୁଖିଲା ଲଙ୍କା ପାଉଡ଼ର ହୁଏ, ଆଉ ଜିରା ଟେଷ୍ଟ ହିସାବରେ, ମୋତେ ଭଲ ଲାଗେ ବୋଲି ମୁଁ ନେଇଯାଇଛି, ତୁମ ଇଚ୍ଛା ନେଇପାରିବ। ଏଠି ପାସ୍ତା ମସଲା ନେଇଯାଇଛି, ତୁମେ ବାହାରୁ ଆମେ ଦୋକାନରେ କିଣିପାରିବା ପାସ୍ତା ମସଲା। ଆଉ ଏଇଟା କ୍ୟାଚ୍ର ନେଇଛି, ତୁମେ ଦେଖିପାରୁଥିବ। ଲେଟ୍ସ ଆମେ ବନେଇବା ପାଇଁ ରେଡ଼ି ହେଇଯିବା। ଏବେ ଗ୍ୟାସ୍ ଅନ୍ କରିବା। ତ ଗ୍ୟାସ୍କୁ ମୁଁ ଅନ୍ କଲି। ଓକେ, ଗ୍ୟାସ୍ ଅନ୍ ହେଇଗଲା। ଏବେ ଲେଟ୍ସ ମୁଁ ଏଠାରେ ଗୋଟେ ଜାଗାରେ ପାଣି ନେଇଯାଇଛି ଗରମ ହେବା ପାଇଁ, ଦେଖିପାରୁଥିବ। ଏବେ ଆମେ ପାଣିକି ଚେକ୍ କରିବା ଗରମ ହେଲା କି ନାହିଁ। ଟିକେ ଉଷୁମ ହେଇଗଲେ ବି ଚଳିବ। ଆମେ ଚେକ୍ କରିନେବା ଆଉ ଥରେ, ପାଣି ଉଷୁମ ହେଲା କି ନାହିଁ। ହଁ, ଉଷୁମ ହେଇଗଲା। ତ ଏବେ ଆମେ ପାସ୍ତାକୁ ଆ ଦେହରେ ପକାଇଦେବା। ତ ମୁଁ ପାସ୍ତାକୁ ପକାଇଦେଲି, ସମସ୍ତେ ଦେଖିପାରୁଥିବ। ତୁମମାନେ ବି ଯଦି, let's C. ତ ମୁଁ ଏଠି ଲୁଣ ନେଇଯାଇଛି, ତୁମମାନେ ଦେଖିପାରୁଥିବ। ଲୁଣ ନେଲେ କ'ଣ ହେବ, ଜଲ୍ଦି ଟିକେ ସିଝିଯିବ, ସେଇଲାଗି ଆମେ ଲୁଣ ନେଇଥାଉ। ଆଉ ମୁଁ ତାକୁ ଭଲସେ ଗୋଳେଇ ବି ନେଉଛି, ତୁମେ ବି ଟିକେ ଗୋଳେଇ ନେବେ, କାହିଁକିନା ସବୁଆଡ଼େ ହେଇଯିବ। ତାପରେ ମୁଁ ଏଠି ଟିକେ ଅଏଲ୍ ନେଇଯାଇଛି, ମାନେ ତେଲ ନେଇଯାଇଛି। ତେଲ ପକାଇଲେ କ'ଣ ହେବ ନା, ପାସ୍ତା ମାନେ ପରସ୍ପରକୁ ଚିପକିବନି। ଯେମିତିକି ଆମେ ଚାଉମିନ୍ କଲାବେଳେ ସେମିତି କରନ୍ତି, ଏଇଟା ସେମିତି। ତ ଏବେ ଦେଖିପାରୁଛ, ପାଣି ଫୁଟିବାକୁ ଲାଗିଗଲାଣି। ତ ମୁଁ ଏବେ ବାରମ୍ବାର ଚେକ୍ କରିବି କି ଏଇଟା ସିଝିଗଲା କି ନାହିଁ। ତ ତୁମେମାନେ ବି ଚେକ୍ କରୁଥିବ କି ବେଶୀ ସିଝେଇବନି, ସିଝିଗଲେ ଖରାପ ଲାଗେ। ତ ମୁଁ ଚେକ୍ କରିବି ବାରମ୍ବାର ସେଟା ହେଲା କି ନାହିଁ। ତ ଏବେ ଲାଷ୍ଟ, let's C. ମୁଁ ଏମିତି ଗୋଟେ ଚାମଚ ନେଇଯାଇଛି, ତୁମେମାନେ ବି ନେଇପାରିବ। ଏବେ ମୁଁ ଦେଖିବି ଏଇଟା ହେଲା କି ନାହିଁ। Let's C. ଗୋଟେ ପିସ୍ ନେଉଛି ଚେକ୍ କରିବା ପାଇଁ।
ଲାଇଟ୍ କାହିଁ ଯାଉଛି?
ଚલો ଦେଖ, ମୋର ସିଝିଗଲାଣି। ତ ମୁଁ ଏବେ ୟାକୁ ଅଫ୍ କରିଦେବି। ଆଉ ଆକୁ ମୁଁ ଗୋଟେ ଛାଙ୍କି ନେଇଛି, ତୁମେମାନେ ବି ଛାଙ୍କି ନିଅ। ଆଉ ଭଲସେ ଧୋଇକି ଥଣ୍ଡା ପାଣିରେ ରଖିଦିଅ। ଯଦି ବେଶୀ ସିଝି ଯାଇଥିନେ ବି ସେ ଥଣ୍ଡା ପାଣି ଭଲ କରିଦେବ। ଏବେ ମୁଁ ଗୋଟେ କଢ଼ା ବସାଇ ଦେଇଛି ଗ୍ୟାସ୍ ଉପରେ। ଗ୍ୟାସ୍ ଏବେ କଢ଼ାକୁ ଟିକେ ଗରମ ହେବାକୁ ଦେବା ଆମେ। ତା ଦେହରେ ଟିକେ ତେଲ ପକାଇ ନେଇଛି। ତେଲକୁ ଟିକେ ଆମେ ଗରମ ହେବାକୁ ଦେବା। ତେଲ ଗରମ ହେଇସାରିଲା ପରେ ମୁଁ ଆ ଦେହରେ ଜିରା ପକାଇଦେବି, ଆଉ ରସୁଣ ଯେଉଁ ଛେଚିକି ରଖିଥିଲି ତାକୁ ପକାଇଦେବି। ତ ଏ ଦେଖନ୍ତୁ, ମୁଁ ପକାଇ ଦେଇକି ଟିକେ ତାକୁ ଭାଜି ନେଉଛି। ରସୁଣ ଆମେ କାହିଁକି ପକାଉଛନ୍ତି? ଟିକେ ଭଲ ଟେଷ୍ଟ ଆସିବ ବୋଲିକି। ଏବେ ମୁଁ ଆ ଦେହରେ ପିଆଜ ପକାଇଦେବି। ରସୁଣ ଟିକେ ରେଡ଼୍ ହେଇଗଲେ ତୁମେ ଟିକେ ପିଆଜ ପକାଇ ନେବ। ଏବେ ପିଆଜ ବି ସେମିତି ଟିକେ ରେଡ଼୍ ହେଇ ଆସିଲେ ଯାଇକି ହିଁ ଟମାଟୋ ପକାଇବ। ତ ପିଆଜକୁ ଆମେ ଟିକେ ଭାଜିବା। ଭାଜି ହେଲେ ଏବେ ଦେଖ, ପିଆଜ ବି ଟିକେ ଟିକେ ରେଡ଼୍ ହେଇ ଆସିଲାଣି। ଏବେ ଆମେ ଟମାଟୋ ନେଇକି ବି ପକାଇଦେବା ଆମେ ସେଠାରେ। ତ ଦେଖନ୍ତୁ, ମୁଁ ଟମାଟୋ ପକାଇଦେଲି। ଏବେ ଟମାଟୋ ବି ଟିକେ ସିଝିବାକୁ ଲାଗିଯିବ, ଟିକେ ନରମିଯିବ, ସେ ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ତ ମୁଁ ଆକୁ ଦୁଇ ତିନି ଥର ଏପଟ ସେପଟ କରିଦେବି, ହେଇଯିବ। ହାଇ ଫ୍ଲେମ୍ରେ ରଖିକି ସବୁ କରିବା ଆମେ, କାହିଁକିନା ଛୁଆ ପିଲାଙ୍କ ପାଇଁ ଜଲ୍ଦି କରିବା ପାଇଁ ଏଇଟା ଗୋଟେ ରେସିପି ହେଉଛି। ତ ଏବେ ମୁଁ ପାସ୍ତା ବି ପକାଇଦେଲି। ମସଲା ମୁଁ ଏବେ କିଛି ପକାଇନି, ୟୁଜ୍ କରିନି। ତ ଏବେ ପାସ୍ତା ପକାଇକି ଟିକେ ଗୋଳେଇ ଦେବା ଆମେ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏବେ ଟିକେ 2 ମିନିଟ୍ ୟା 3 ମିନିଟ୍ ରହିଯିବା, ଯେପର୍ଯ୍ୟନ୍ତ ପାସ୍ତା ଟିକେ ଟାଇଟ୍ ନ ହେବ। ଏବେ ଆମେ ମସଲା ପରେ ଟିକେ ପକାଇଦେବା। ଚାଲନ୍ତୁ, ମୁଁ ମସଲା ପକାଇକି ଦେଖେଇ ବି ଦେଉଛି ସମସ୍ତଙ୍କୁ। ଏଇ ଦେଖନ୍ତୁ, ମୁଁ ମସଲା ପକାଇଦେଲି ମୋ ପାସ୍ତାରେ। ତ ଏବେ ପାସ୍ତା ହ୍ୱାଇଟ୍ ଦେଖାଯାଉଥିଲା, ଏବେ କଲରିଂ ହେଇଯିବ, ପୁରା ରେଡ଼୍ ଆଣ୍ଡ ଅରେଞ୍ଜ ଟାଇପ୍ର ହେଇଯିବ। ତ ଦେଖ, ହେଇଗଲା ନା? ମସ୍ତ ଦେଖାଯାଉଛି ମୋ ପାସ୍ତା।
ଆଶା କରୁଛି ସମସ୍ତଙ୍କୁ ପସନ୍ଦ ଆସିଥିବ ଭିଡ଼ିଓଟା। ମୁଁ ଜାଣିନି, ମୁଁ ଫାର୍ଷ୍ଟ ଟାଇମ୍ ମାନେ କରୁଛି ବ୍ଲଗ୍ ସବୁ, ତ ମୁଁ ନିଜେ ହିଁ କ୍ୟାମେରା ଧରିଛି ତ କରୁଛି। ତ let's see. ଏବେ ମୋ ପାସ୍ତା ବି ହେଇ ଆସିଲାଣି। ତ ଆମେ କ'ଣ କରିବା? ଆମେ ରଖିଥିଲେ ଯେଉଁ ପାସ୍ତା ମସଲା, ଏବେ ଲାଷ୍ଟକୁ ଆମେ ପାସ୍ତା ମସଲା ପକାଇ ଦେଇକି ଯାଇକି ଗ୍ୟାସ୍ ଅଫ୍ କରିବା। ଓକେ, ତ ମୁଁ ପାସ୍ତା ମସଲା ପକାଇ ଦେଇଛି, ଏବେ ଗ୍ୟାସ୍ ଅଫ୍ କରିଦେଉଛି। ତ ଏବେ ଦେଖ, ମୁଁ ପ୍ଲେଟ୍ରେ ନେଇଯାଇଛି। ତ ଏଇଟା ମୋ ଭଉଣୀ ପାଇଁ, କାହିଁକିନା ସେ ପାସ୍ତା ବହୁତ ପସନ୍ଦ କରେ। ଏଇଟା ମୋ ପାଇଁ, ଏଇଟା ମୋ ମାମାଙ୍କ ପାଇଁ। ଆଉ ଆ ଦେହରେ ମୁଁ ଟମାଟୋ କେଚପ୍ ପକାଇବି, ଚିଲି ସସ୍ ପକାଇବି, ତ ବହୁତ ଟେଷ୍ଟି ଲାଗିବ। ତ ମୋ ଫାଇନାଲ୍ ଟଚ୍ ଏଇଟା, ପାସ୍ତା ମୋର ରେଡ଼ି। ତ ମୋ ଭଉଣୀ ପାଇଁ ମୁଁ ନେଇକି ଯିବି। ଏବେ ଆପଣମାନଙ୍କୁ ଭଲ ଲାଗିଥିବ ଯଦି ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। Thank.